ଝୁମ୍ପୁରା ବ୍ଲକସ୍ତରୀୟ ଅନ୍ତ୍ୟୋଦୟ ଯୋଜନା ଶୁଭାରମ୍ଭ।
ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସେଇ ଯୁଗାନ୍ତକାରୀ ପଦକ୍ଷେପ କ'ଣ ଯେ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନାହାନ୍ତି, ତାଙ୍କୁ ସାମିଲ କରିବା ପାଇଁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିନ୍ନକ୍ଷମ, ରୋଗାକ୍ରାନ୍ତ, ଶହୀଦ ପରିବାର, ଘରପୋଡ଼ି, ହାତୀ କ୍ଷତିଗ୍ରସ୍ତ, ବନ୍ୟା ବାତ୍ୟା କ୍ଷତିଗ୍ରସ୍ତ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ଗୃହ ଯୋଗାଇଦେବାର ବ୍ୟବସ୍ଥା କରିଛନ୍ତି। ଝୁମ୍ପୁରା ବ୍ଲକ ପ୍ରଶାସନ ତରଫରୁ ବ୍ଲକ ସ୍ତରୀୟ ଅନ୍ତ୍ୟୋଦୟ ଯୋଜନାର ଶୁଭାରମ୍ଭ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ଅଧାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶୁଭାରମ୍ଭ ଉତ୍ସବରେ ଉପସ୍ଥିତ ରହିଥିଲେ ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ, 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରାଧାକାନ୍ତ ନାୟକ, ସାଂସଦଙ୍କ ବ୍ଲକ ପ୍ରତିନିଧି ପଞ୍ଚାନନ ସାହୁ, ମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ମହେନ୍ଦ୍ର କୁମାର ପଟ୍ଟନାୟକ, ପାଟଣା ବିଧାୟକଙ୍କ ପ୍ରତିନିଧି ପରଶୁରାମ ମହାନ୍ତ, ବାରିଆ ସରପଞ୍ଚ ଅଲେଖ ଚନ୍ଦ୍ର ନାୟକ, ଅର୍ସଳା ସରପଞ୍ଚ ହେମଲତା ନାୟକ ପ୍ରମୁଖ ମଞ୍ଚାସୀନ ରହି ଯୋଜନା ସମ୍ପର୍କରେ ଉପସ୍ଥିତ ରହିଥିବା ହିତାଧିକାରୀମାନଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ଗ୍ରାମୀଣ ଆବାସ ପଦ୍ମଲୋଚନ ଜେନା ସଂଯୋଜନା କରିଥିବା ବେଳେ ଏପିଓ ପୂର୍ଣ୍ଣଚନ୍ଦ୍ର ନାୟକ ମଞ୍ଚ ପରିଚାଳନା କରିଥିଲେ। ବ୍ଲକର 22 ଗୋଟି ପଞ୍ଚାୟତର 268 ହିତାଧିକାରୀଙ୍କୁ ଘର ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।